ଆପଣମାନେ ଜାଣିଥିବେ, ସାରା ଭାରତରେ ଯେଉଁଭଳି ଭାବରେ ଭୋଟ ଚୋରି ପ୍ରସଙ୍ଗରେ ଆମର ନେତା, ବିରୋଧୀ ଦଳ ନେତା ଓ ଯୁବ ମାନସର ପ୍ରତୀକ ରାହୁଲ ଗାନ୍ଧୀଜୀ ଯେଉଁଭଳି ଭାବରେ ଭୋଟ ଚୋରି ଉପରେ ମୋଦି ଏବଂ ଅମିତ ଶାହା ଇଲେକ୍ସନ କମିଶନରଙ୍କ ସଲାସୁତୁରା କରି ଯେଉଁଭଳି ଭାବରେ 2024ରେ ଇଲେକ୍ସନକୁ ଘୋଟାଲା କରିଥିଲେ, ଆପଣମାନେ ଦେଖିଥିବେ ସାରା ଇଣ୍ଡିଆରେ ବୁଲି ବୁଲି ସବୁ ଷ୍ଟେଟ୍ରେ ତାର ଖୁଲାସା କରୁଛନ୍ତି। ଏବେ ମଧ୍ୟ ଓଡ଼ିଶାରେ ଆମେ ମଧ୍ୟ ବହୁତ ତଥ୍ୟ ମିଳିଛି ଆମମାନଙ୍କୁ। ଯୁବ କଂଗ୍ରେସ ପକ୍ଷରୁ ଘର ଘର ବୁଲି କ୍ୟାମ୍ପନିଂ ମଧ୍ୟ ଆମର ହୋଇଥିଲା। ଯୁବ କଂଗ୍ରେସ ପକ୍ଷରୁ ବହୁତ ତଥ୍ୟ ଆମମାନଙ୍କୁ ମିଳିଛି। ତାହା 9 ତାରିଖ ଦିନ ଯୁବ କଂଗ୍ରେସ ପକ୍ଷରୁ ଘେରାଉ କରାଯିବ ଇଲେକ୍ସନ କମିଶନରଙ୍କ ଅଫିସ। ଏବଂ ଏବେ ମଧ୍ୟ ଚାଲିଛି, ଆପଣ ଦେଖିଥିବେ ଚାକିରି ବିକ୍ରି ଏ ସରକାରରେ ଏବଂ ବିଜେଡ଼ି ସରକାରରେ ଯେଉଁଭଳି ଭାବରେ ଚାକିରିକି ବିକ୍ରି କରାଯାଉଛି, ଯୁବକମାନଙ୍କର ହକକୁ ଛଡ଼ାଇ ନିଆଯାଉଛି। ଏଠି ଯେଉଁମାନେ ପାଠ ପଢ଼ିବେ ତାଙ୍କ ପାଇଁ ଚାକିରି ନାହିଁ, ଯେଉଁମାନେ ପଇସା ଦେବେ ତାଙ୍କ ପାଇଁ ଏଠି ଚାକିରି ଅଛି। ଆପଣ ଦେଖିଥିବେ ଶଙ୍କର ପୃଷ୍ଟି ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କର ସେ ଯେଉଁ କମ୍ପାନୀମାନଙ୍କର ଦିଆଯାଇଛି ପ୍ରାଇଭେଟ୍ କମ୍ପାନୀ, ତାଙ୍କ ସାଙ୍ଗେ କ'ଣ ଲିଙ୍କ ଅଛି। ଆ ପୂର୍ବରୁ ମଧ୍ୟ ଦେଖିଥିବେ ଯୁବ କଂଗ୍ରେସ ପକ୍ଷରୁ ଗୋଟେ ଘେରାଉ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ରିଚ୍ ମାଇଣ୍ଡ ସଂସ୍ଥା ତାକୁ କ୍ୟାନସଲ୍ କରାଦିଆଯାଇଥିଲା। ଆମେ କହିଥିଲୁ ତାକୁ ଇନକ୍ୱାରି କରାଯାଉ, ଯେଉଁ କମ୍ପାନୀମାନଙ୍କୁ ଦିଆଯାଉଛି SI, RI, ଅମିନ ଯେଉଁ ଚାକିରି କରିବା ପାଇଁ ଦିଆଯାଉଛି ଯେଉଁ ସଂସ୍ଥାମାନଙ୍କୁ କ'ଣ ପାଇଁ ଦିଆଯାଉଛି, କେତେ ଟଙ୍କା ଲାଞ୍ଚ ନିଆଯାଉଛି ତାଙ୍କଠୁ, ଯୁବକମାନଙ୍କ ସାଙ୍ଗରେ କାହିଁ ଖେଳୁଛ? ଆପଣ ଦେଖିଥିବେ ମୁଖ୍ୟ ଆକ୍ୟୁଜ୍, ମୁଖ୍ୟ ଯିଏ, ତାକୁ ଏପର୍ଯ୍ୟନ୍ତ ସରକାର ଘଣ୍ଟ ଘୋଡ଼େଇ ରଖିଛି ଏବଂ ୟା ଦେହରେ କେଉଁ ବଡ଼ ବଡ଼ିଆମାନେ ଅଛନ୍ତି ତୁରନ୍ତ ତାକୁ ତଦନ୍ତ କରାଯାଇ ତାଙ୍କୁ ଗିରଫ କରାଯାଉ। 9 ତାରିଖ ଦିନ ଚାକିରି ବିକ୍ରି ଏବଂ ଭୋଟ ଚୋରି ଉପରେ ଆମର ଅଲ୍ ଇଣ୍ଡିଆ ସଭାପତି ମାନ୍ୟବର ଉଦୟଭାନୁ ଚିଫ୍ଜୀ ମଧ୍ୟ ଉପସ୍ଥିତ ରହିବେ ଏବଂ ସମାବେଶ ହେଉଛି। ମୁଁ ଏଠି ଅନୁରୋଧ କରିବି ଓଡ଼ିଶାର ଯୁବକ ଏବଂ ଛାତ୍ରମାନଙ୍କୁ ସମସ୍ତେ ଆସିକି ସାମିଲ ହୁଅନ୍ତୁ। ଏ ଭ୍ରଷ୍ଟାଚାର ସରକାର ଉପରେ କିଭଳି ଭାବରେ ସରକାରକୁ ଗାଦିଚ୍ୟୁତ କରାଯିବ ଯୁବ କଂଗ୍ରେସ ତା ପ୍ରୟାସ ଜାରି ରଖିବ।
ଭାରତବର୍ଷରେ ଏବଂ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି, ଇଏ କେଉଁଭଳି ଭାବରେ ଲୋକଙ୍କ ଭୋଟରେ ଆସିନି, କିପରି ଭୋଟ ଚୋରି କରି ଗଣତନ୍ତ୍ରକୁ ହତ୍ୟା କରି କିଭଳି ଭାବରେ ପାୱାରକୁ ଆସିଛନ୍ତି ତାର ପ୍ରମାଣ ରାହୁଲ ଗାନ୍ଧୀ ମିଡ଼ିଆ ଆଗରେ ତଥ୍ୟ ସହ ଦର୍ଶାଇଛନ୍ତି। କିପରି ଗୋଟେ ପରିବାରର ନମ୍ବର ସଂଖ୍ୟା 0, ସେଠି ଭୋଟ 50ରୁ ଉର୍ଦ୍ଧ୍ୱ, କେଉଁଭଳି ଭାବରେ ଗୋଟେ ପରିବାରରେ 400 ଭୋଟର, ଗୋଟେ ହିନ୍ଦୁ ଭୋଟର, ମୁସଲିମ ଭୋଟର, ଖ୍ରୀଷ୍ଟିଆନ ଭୋଟର ମଧ୍ୟ ଅଛନ୍ତି। ଏବଂ ଆପଣମାନେ ଦେଖୁଥିବେ ଯେ ଫର୍ମ 6 ନୂଆ ଭୋଟର ଏଡ଼୍ କରିବା ପାଇଁ ଫର୍ମ 6 ଇଲେକ୍ସନ୍ କମିଶନର ଦେଇଥାନ୍ତି। ଫର୍ମ 6ରେ ଯେଉଁମାନେ ଭୋଟର ହେଇଛନ୍ତି 70 ବର୍ଷ 75 ବର୍ଷ ନୂଆ ଭୋଟର ଏଡ଼୍ ହେଇଛନ୍ତି। ତେଣୁ ସ୍ପଷ୍ଟ ଦିବାଲୋକରେ କେଉଁଭଳି ଭାବରେ ଭୋଟ ଚୋରି କରିକି ଏ ସରକାର ଡବଲ ଇଞ୍ଜିନ୍ ସରକାର ଆସିଛି ତାହାର ପ୍ରମାଣ ରାହୁଲ ଗାନ୍ଧୀ ଦେଲା ପରେ ସେ କେବେ ଗାଦିଚ୍ୟୁତ ହେବେ, ସେଥିପାଇଁ ଅଲ୍ ଇଣ୍ଡିଆ ଯୁବ କଂଗ୍ରେସ ସଭାପତି ଓ ଓଡ଼ିଶାର ଇନଚାର୍ଜ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଯୁବ କଂଗ୍ରେସ ସାଥୀମାନେ ଆସି ଗାଦିଚ୍ୟୁତ କରିବା ପାଇଁ ବିକ୍ଷୋଭ କରିବେ। ତା ସହିତ ସାରା ଦେଶରେ ଆଜି ଯାହା ଚର୍ଚ୍ଚା ହେଇଛି, ବିଜେପି ସରକାର ଆସିଲା ପରେ ଏବଂ ପୂର୍ବରୁ ଯାହା ହେଉଥିଲା, ବିଜେଡ଼ି ସମୟରେ ମଧ୍ୟ ହେଉଥିଲା, ଚାକିରି ଚୋରି ହେଉଛି। ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ଗୋଟେ ଚାକିରି କରିବା ପାଇଁ, ବିକ୍ରି କରିବା ପାଇଁ ଗୋଟେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ବିଜ୍ଞାପନ ହେବ, ଆପଣମାନେ ଆସନ୍ତୁ, ଏଠି ନିଲାମ ହେଉଛି ଚାକିରି। ଆମେ ପୂର୍ବରୁ ଯୁବ କଂଗ୍ରେସ ତରଫରୁ ମାର୍ଚ୍ଚ ମାସ RI ଅମିନ ଯେତେବେଳେ ପରୀକ୍ଷା ପାଇଁ ଯେଉଁ ରିଚମ୍ୟାନ୍ କମ୍ପାନୀକି ଦିଆଯାଇଥିଲା, ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲୁ। ପରୀକ୍ଷାର ଗୋଟେ ଦିନ ପୂର୍ବରୁ ସତ୍ୟ ଯେତେବେଳେ ପଦାକୁ ଆସିଲା, କ୍ୟାନସଲ୍ କରାଗଲା ପରୀକ୍ଷା। ଆଜି ଦେଖନ୍ତୁ 900 33 ପୋଷ୍ଟ ବାହାରିଥିଲା ସବ୍ ଇନ୍ସପେକ୍ଟର, ଫାୟାର ସର୍ଭିସ ଏବଂ ଆସିଷ୍ଟାଣ୍ଟ ଜେଲର। 933 ପୋଷ୍ଟକୁ ବିକ୍ରି ବିଜେପି ସରକାର 25 ଲକ୍ଷ ଲେଖା ଇଏରେ ବିକ୍ରି କରିଛନ୍ତି ଏବଂ ପିଲାମାନଙ୍କ ପାଖରୁ 10 ଲକ୍ଷ ଆଡ଼ଭାନ୍ସ ଏବଂ ଅରିଜିନାଲ ସାର୍ଟିଫିକେଟ୍ ନେଇ ଯେଉଁ ଦଲାଲମାନଙ୍କ ଜରିଆରେ ବିକ୍ରି କରିଛନ୍ତି, ତା ଦେହରୁ 144 ଜଣ ଧରା ପଡ଼ିଛନ୍ତି। ଗୋଟେ 250 କୋଟି ଟଙ୍କାର ସ୍କାମ୍ ସାରା ଦେଶରେ ଆଜି ଏହା ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସବୁ ନ୍ୟାସନାଲ୍ ଗଣମାଧ୍ୟମରେ ମଧ୍ୟ ଚାକିରି ଫର ସ୍କାମ୍ କିପରି ବିକ୍ରି ହେଉଛି ଓଡ଼ିଶାରେ ଭୋଟ, ଓଡ଼ିଶାରେ ଚାକିରି, ତାହା ମଧ୍ୟ ଆପଣମାନେ ଦେଖୁଥିବେ। ସବୁଠୁ ବଡ଼ ଦୁଃଖର ବିଷୟ, ଯିଏ ମୁଖ୍ୟ ଆସାମୀ ଶଙ୍କର ପୃଷ୍ଟି, ଯିଏ ବିଜେପିରେ କିଛି ଦିନ ତଳେ ଜଏନ୍ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଫଟୋ, ହିଞ୍ଜିଳିର ବିଧାୟକଙ୍କ ସହିତ ତାଙ୍କର ଫଟୋ, ବିଜେପିର ଟାଣୁଆ ଟାଣୁଆ ନେତାଙ୍କ ସହିତ ତାଙ୍କର ଫଟୋ। ତେଣୁ ଏଠି ସ୍ପଷ୍ଟ ଜଣାପଡ଼ୁଛି, ଏଠି ତଦନ୍ତ ବାଟବଣା କରିବା ପାଇଁ ସରକାର ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି। କ୍ରାଇମବ୍ରାଞ୍ଚ କାହା ଏଗନେଷ୍ଟ ତଦନ୍ତ କରିବ? ଯେଉଁ ଉଚ୍ଚ ପଦାଧିକାରୀ ଯିଏ ପୋଲିସ ରିକ୍ରୁଟମେଣ୍ଟର ଯେଉଁମାନେ ହେଡ଼୍ ଅଛନ୍ତି, IPS officer, ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ପୋଲିସ ତଦନ୍ତ କରିବ ଏବଂ ଯେଉଁମାନେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ତଦନ୍ତ କରିବ। ଏ ଦୁର୍ନୀତି ତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବୋଧେ ଚେର ଲମ୍ବିଛି। ମୋହନ ମାଝୀଙ୍କର ଏଥିରେ ମାନେ ହାତ ଅଛି, ଏଙ୍କ ପାର୍ଟି ଫଣ୍ଡକୁ ପଇସା ଦେଉଥିଲା ବିଜେପିର, ତାଙ୍କୁ ଇଏ ତଦନ୍ତ କରିବ। ତେଣୁ ଖସାଇ ଦେବା ପାଇଁ ଯେଉଁ ପ୍ରୟାସ କରିଛି, ଆମେ ବିଚାର ବିଭାଗୀୟ ତଦନ୍ତ ଦାବି କରିଛୁ। ଯେଉଁ ସିଲିକନ୍ କମ୍ପାନୀ ହେଉ କି ପଞ୍ଚସଫ୍ଟ କମ୍ପାନୀ ହେଉ, ଏଥିରେ ବିଜେପିର ଯେଉଁ ନେତାମାନଙ୍କ ସହିତ ଯେଉଁ ସଂଶ୍ଳିଷ୍ଟ ଅଛି, ବାରମ୍ବାର ତାଙ୍କ ଅଫିସକୁ ପୂର୍ବରୁ ବଡ଼ ବଡ଼ ପୋଲିସ ଅଫିସର ଏବଂ ବିଜେପିର ମନ୍ତ୍ରୀମାନେ ତାଙ୍କ ଅଫିସକୁ ଯାଇଛନ୍ତି, ସେ CC camera check କରାଯାଉ ତାଙ୍କ କମ୍ପାନୀ ଅଫିସରେ। ତେଣୁ ତାଙ୍କୁ ବିଚାର ବିଭାଗ ତଦନ୍ତ କରାଯାଉ। ଇଏ ଖସାଇ ଦେବା ପାଇଁ ଯେଉଁ ଡ୍ରାମା କରିଛନ୍ତି କ୍ରାଇମବ୍ରାଞ୍ଚକୁ ଦେଇ, ତାକୁ ଯୁବ କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରୁଛି। 9 ତାରିଖ ଦିନ ଭୋଟ ଚୋରି ଏବଂ ଚାକିରି ବିକ୍ରି ବିରୁଦ୍ଧରେ ଆମ ବିକ୍ଷୋଭ ହେବ। ସରକାର ଗାଦିଚ୍ୟୁତ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମେ ଜାରି ରଖିବୁ।